ଏବେ ଆମେ ଆସିଛୁ ଯେ ତାରିଣୀ ମନ୍ଦିର ଦର୍ଶନ କରିକି ମା ତାରିଣୀଙ୍କୁ। ତ ଘଟଗାଁରୁ ଆସିକି ଏବେ ଗୁଣ୍ଡିଚା ଘାଇ କ'ଣ ଗୋଟେ କହୁଛନ୍ତି, ସେଇଠି ଆସି ଏବେ ପହଞ୍ଚିଛୁ। ଇଏ ହେଉଛି ଗୁଣ୍ଡିଚା ଘାଟି। ତ ଗୁଣ୍ଡିଚା ଘାଟିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବ୍ଲଗ୍ କରିବା ପାଇଁ।
କଲରା କେତେ? କଲରା କେତେ? କେତେ?
40 ଟଙ୍କା କେଜି। ଏଇଟା ଗୋଟେ ଝୁଲା ପୋଲ ହେଇଛି ଲୁହାଟେ।
କଲରା କେତେ? କଲରା କେତେ? କେତେ?
40 ଟଙ୍କା କେଜି। ଏଇଟା ଗୋଟେ ଝୁଲା ପୋଲ ହେଇଛି ଲୁହାଟେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୁଣ୍ଡିଚା ଘାଇ ଆସିଛି ବ୍ଲଗ୍ କରିବା ପାଇଁ।
स्वागत तो करो हमारा।
ଏବେ ଷ୍ଟାଇଲ୍ ପୋଜ୍ ଦେଇଛି ଭିଡ଼ିଓ ଫଟୋ ଉଠେଇବାକୁ। ମୁଁ ଏପର୍ଯ୍ୟନ୍ତ ଫଟୋ ଉଠେଇନି ତାର, ତ ଏବେ ଫଟୋ ଉଠେଇବି ତାର। ଭାଇ, ତୁ କ'ଣ ଆଣିଛୁ?
ମୂଳା।
ଆଉ କ'ଣ?
କୋବି।
ଆଉ?
ଟମାଟୋ।
ଆଉ କ'ଣ? ତୁ ଏଇଟା କୋଉଠିକି ଆସିଛୁ?
ବାଇଗଣ। ଗୁଣ୍ଡିଚା ଘାଇ।
ତୁ ଏଠି କେତେଥର ଆସିଲୁ ନା ଏଇଟା ଫାର୍ଷ୍ଟ ଟାଇମ୍?
ଏଇଟା ଚାରିଥର।
ମାନେ ଏଇଟା ଗୁଣ୍ଡିଚା ଘାଇ, ଆସନ୍ତୁ, ଭଲ ଜାଗା ହେଇଛି। ତ ଏଟା ଟୁରିଷ୍ଟ ମାନେ ପାଇଁ ବହୁତ ବଢ଼ିଆ ହେଇଛି, ଭୋଜି ଫୋଜି କରିବା ପାଇଁ, ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ହେଇଛି ଗୁଣ୍ଡିଚା ଘାଇ। ତ ଏବେ ବି ନୂଆ ବର୍ଷ ଆସିଲାଣି, ଆମର ସବୁ ଭୋଜି ଫୋଜି କରିବେ।
ପଇସା ନାହିଁ ଯେ କି ଆମର।
ଜିତଦା, ଜିତଦା, କ'ଣ ଦେବୁ? କ'ଣ ହବ ଗୋଟେ? ତ ଆସନ୍ତୁ, ଏଠି ଭଲ ପିକନିକ୍ ସ୍ପଟ୍ଟା ଭଲ ହେଇଛି ଗୁଣ୍ଡିଚା ଘାଇ।
ହୁଁ।
5 ଟଙ୍କା ମୂଳା ଗୁରା।
ଦେଖିଆ ମଉସା, ଏଇ ବିଡ଼ାଟା।
ଘାଇ ଯୋଉ ଏଇ ଯୋଉ ପାଣିଟା ହଉଛି, ସେ ଯୋଉ ପାଣିଟା ହଉଛି କୁଆଡ଼େ ହଉଛି?
ଆସିଲ। ସେଟା ହଉଛି 15 କିଲୋମିଟର ଦୂରରୁ।
ସେଇଟା କୋଉଠି ହଉଛି?
ନଦୀ।
ନଦୀରେ ହଉଛି ପାଣିଟା?
ନାଇଁ, ଗୋଟେ ପାହାଡ଼ ଭିତରୁ ବାହାରୁଛି।
ଯାଇଛ ସେଠି?
ହଁ, ବଢ଼ିଆ ଜାଗା ହେଇଛି ଏଇଟା, ନୁହଁ ନା?
ପଚାରୁଛି। ପଚାରିବି?
କ'ଣ?
ମନେ ପଚାରିଥାନ୍ତି ସେଇ ଜିନିଷଟା।
ପଚାରୁନ, ଆଣିବୁ।
କ'ଣ ନେବୁ?
ତୋ ପୁଅ ବି ବନଉନୁ। ଆରେ ଇଏ।
ହଁ, ଯିବା। ସେ ରହ, ଗଲାବେଳକୁ ଯିବାନି। ଏସବୁ ତାରିଣୀରୁ ବୁଲିକି ଆସିକି ଗୁଣ୍ଡିଚା ଘାଇ ଆସିବୁ। ଦେଖନ୍ତୁ, ଏ ଷ୍ଟାଇଲ କରୁଛି ଫଟୋ ଉଠେଇବ ବୋଲି। ଓ।
ହାତ ବୁଲା ଆର ଉପରେ ପାପୁଲି ହାତ ରଖିବା ପିଟା ପାଣିଟାକୁ ଧରିବାର ଉପରକୁ ଅନେଇଲୁ, ଆକାଶ କଣ?
ଏଇଟା ଛତିଆ ବଟ। Welcome to ଆମର ଛତିଆ ବଟ। ତ ଏଇଟା ଆମର ଲାଷ୍ଟ ବୁଲିବା ବା ଦର୍ଶନ କରିବା ଶେଷ ଏଇଠି। ତ ଫାଷ୍ଟ ଆମେ ଯାଇଥିଲୁ ଆମର ଯେଉଁ ତାରିଣୀ ପୀଠ, ଘଟଗାଁ ତାରିଣୀ। ତ ସେକେଣ୍ଡରେ ଆମେ କ'ଣ ଗୁଣ୍ଡିଚା ଘାଟ ଗୋଟେ ଅଛି, ସେଠି ଯାଇଥିଲୁ। ତ ଏବେ ଥାର୍ଡ଼ରେ ଆମର ଅଛି ଛତିଆ ବଟ। ତ ଏଠି ଆମେ ଦର୍ଶନ କରିସାରିଲୁଣି। ବାହାରକୁ ମୋବାଇଲ ଭିତରକୁ ଛାଡ଼ୁନାହାନ୍ତି, ଆମକୁ ବାହାରେ ବାହାରେ ଉଠିବାକୁ ପଡ଼ୁଛି। ଆଉ ଫାଇନାଲି ଏଇଟା ଲାଷ୍ଟ ବୁଲା। ଏଇଟା ଆମର ଛତିଆ ବଟ ଯାହାକୁ କୁହନ୍ତି। ଏବେ ସନ୍ଧ୍ୟା 5ଟା ବାଜିଗଲାଣି। ଏବେ ଆମେ ଏଇଟା ଲାଷ୍ଟ ବୁଲା, ଲାଷ୍ଟ ଦର୍ଶନ। ଏବେ ଯିବୁ, ଘରକୁ ଯିବୁ। ତ ଆମେ ରବିବାର ଦିନ 11:30ରେ ବାହାରିଥିଲୁ, ଆଜି ସୋମବାର 11:30 ହେଇଯିବ ବୋଧେ। ଆଉ କ'ଣ କହୁଛୁ?
ଗାଡ଼ି ଖାଇଲାଣି ଗାଡ଼ି କଳସ ଦେଖୁନୁ।
ତ ଭିତରକୁ ଫୋନ୍ ଛାଡ଼ୁନାହାନ୍ତି, ତ ବାହାରେ ଉଠିବାକୁ ପଡ଼ୁଛି। ଆଉ ଏଇଟା ଲାଷ୍ଟ ବୁଲା, ଆଉ ଗୋଟେ ମଜା ଆଜି ହେଲା। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ଏବେ ବି। ତ ଏବେ ଘରକୁ ଯିବୁ ଭାରି, ଆଉ ଡାଇରେକ୍ଟ ଘରକୁ ବାହାରିବୁ, ଆଉ କେଉଁଠି କିଛି ବୁଲାବୁଲି ନାହିଁ। ଏଇଟା ହେଉଛି ଆମର ଛତିଆ ବଟ। ଫାଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ମୋର ଗୋଟେ ଫଟୋ କେବେ ଆସିନି। ଏଇଟା ତୁଷାର ଭାଇ ଆଇଛି, ଇଏ ଆମର ଆସିଛନ୍ତି, ଆଉ ସବୁ ଲୋକ ଆମର ଯାଇଛନ୍ତି ସିଆଡ଼େ ଭିତରକୁ। ଆଉ ବାହାରକୁ ଆମର ତ ବାହାରେ ଯାହା ଉଠେଇ ହେବ, ଭିତରେ ଫୋନ୍ ଛାଡ଼ୁନାହାନ୍ତି। ସେଇଠି ଚେକିଂ ହେଉଛି, ଦେଖନ୍ତୁ, ଚେକିଂ ହେଉଛି, ଭିତରକୁ ଛାଡ଼ୁନାହାନ୍ତି ଫୋନ୍। ଏବେ ଫାଇନାଲ୍ ଆମେ ଘରକୁ ବାହାରିଲୁ, ଆଉ କେଉଁଠି ବୁଲାବୁଲି କିଛି କରିବାର ନାହିଁ। ଏବେ ଘରକୁ ଯିବା ପାଇଁ ବାହାରୁଛୁ। ଆଉ ରବିବାର 8:30ରେ ବାହାରିଥିଲୁ, ଆଜି ସୋମବାର 8:30 ହେଇଯିବ। ଆଉ ଫାଷ୍ଟ ତ ଆମେ ଫାଷ୍ଟ କେଉଁଠି ଘାଟ?
ଗୁଣ୍ଡିଚା ଘାଇ ପ୍ରଥମ, ତାପରେ ତାରିଣୀଙ୍କ ପାଖକୁ।
ତାରିଣୀ ପାଖକୁ।
ତାପରେ ଏଠୁ ଫେଣ ଆସି ଗୁଣ୍ଡିଚା ଘାଇ, ତାପରେ ଏଠୁ ଆସି ଫେଣ ଛତିଆ।
ଛତିଆ ବଟ। ବହୁତ ଟାୟାର୍ଡ଼ ଲାଗିଲାଣି। ଯଦି ମୋ ଭିଡ଼ିଓଟି, ବ୍ଲଗ୍ଟି ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ ମୋ ୱାଇଟି ରାଜେଶକୁ ଚ୍ୟାନେଲକୁ। ତ ଏବେ ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା ପାଇଁ ବାହାରୁଛୁ। ଆଉ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।